କଳାହାଣ୍ଡି ଜୁନାଗଡ଼ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ପୋଲିସର ତ୍ୱରିତ ପଦକ୍ଷେପ। ଅଭିଯୋଗର 2 ଦିନ ଭିତରେ ଗଣଦୁଷ୍କର୍ମକାରୀ ଗ୍ୟାଙ୍ଗ ଗିରଫ। ଦୁଷ୍କର୍ମ ଅଭିଯୋଗରେ ଜଣେ ନାବାଳକ ସମେତ 6 ଏବଂ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ 3 ଜଣଙ୍କୁ ଧରିଛି ପୋଲିସ। ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ମଧ୍ୟ ଶୀଘ୍ର ବନ୍ଧା ହେବେ ବୋଲି ଏସ୍ପି କହିଛନ୍ତି।
କଳାହାଣ୍ଡି ଜୁନାଗଡ଼ ଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ସୁପରଫାଷ୍ଟ ଇନଭେଷ୍ଟିଗେସନ। ଧରାପଡ଼ିଲେ ଜଣେ ନାବାଳକ ସମେତ ୯ ଜଣ ଅଭିଯୁକ୍ତ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଖୋଦ୍ କଳାହାଣ୍ଡି ଏସ୍ପି ନେଇଥିଲେ ତଦନ୍ତ ଭାର। 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଚଳାଇଥିଲେ ତଦନ୍ତ। ଗିରଫମାନେ ହେଲେ ଅମିତ ନାୟକ, ଲୁକୁ ନାୟକ, ସାଣ୍ଟା ନାୟକ, ଘାଣ୍ଟୁ ନାୟକ, ଟିକେମଣି ପୋଢ଼ ଓ ସ୍ୱୟମ୍ବର ବାଗ ପ୍ରମୁଖ।
Accused persons apprehended, one juvenile, one child in conflict with law is also apprehended, and three other people who are exclusively liable under IT Act, ସେମାନେ ବି apprehended ଅଛନ୍ତି।
ଗତ ସେପ୍ଟେମ୍ବର 14 ତାରିଖରେ ପୀଡ଼ିତା ଆଖି ପରୀକ୍ଷା ଲାଗି ଆସିଥିଲେ ଭବାନୀପାଟଣା। ପରିଚିତ ଜଣେ ଯୁବକଙ୍କ ବାଇକ୍ରେ ସେ ଘରକୁ ଫେରୁଥିଲେ। ତେବେ ଜାରିଂ ଜଙ୍ଗଲ ନିକଟରେ 4 ଜଣ ଯୁବକ ସେମାନଙ୍କୁ ଅଟକାଇ ଯୁବତୀ ଜଣଙ୍କୁ ଜଙ୍ଗଲକୁ ଟେକି ନେଇ ଛୁରୀ ଦେଖାଇ ଦୁଷ୍କର୍ମ କରିଥିଲେ। ଏହାର ଭିଡିଓ ସୁଟିଂ ବି କରିଥିଲେ ଦୁଷ୍କର୍ମକାରୀ। ଘଟଣାର 7 ଦିନ ପରେ ଭିଡିଓ ଭାଇରାଲ ହେବା ପରେ ଯୁବତୀ ଜଣକ ଜୁନାଗଡ଼ ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ନିୟମ ଅନୁସାରେ ପୀଡ଼ିତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଏସ୍ପି।
କ୍ଷତିପୂରଣ ସେ ପାଇବ, ସେ ହକଦାର ଅଛି। ଭିକ୍ଟିମ୍ କମ୍ପନସେସନ ସ୍କିମ୍ ଅଛି ଆମ ପାଖରେ, ତ ସେ ଭିକ୍ଟିମ୍ କମ୍ପନସେସନ ସ୍କିମ୍ରେ ସେ କମ୍ପନସେସନ ପାଇବ।
କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।